ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସହିତ ଏଆଇସିସି ସଦସ୍ୟ ବିକ୍ରମ ପଣ୍ଡା ଓ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ କଂଗ୍ରେସ ଛାଡ଼ିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ସେମାନେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ନିଜ ଇସ୍ତଫା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଚନ୍ଦ୍ରଶେଖର ସାହୁ। କହିଛନ୍ତି, ଜାତୀୟ କଂଗ୍ରେସର ନେତାମାନେ ରାଜ୍ୟ କଂଗ୍ରେସକୁ ଅବହେଳା କରିଆସୁଛନ୍ତି। ଦୀର୍ଘ 9 ବର୍ଷ ଧରି କଂଗ୍ରେସ ନେତାମାନେ ତାଙ୍କୁ ଅବହେଳା କରିଆସିଛନ୍ତି ବୋଲି କହିଛନ୍ତି ଚନ୍ଦ୍ରଶେଖର। ଏହା ସହିତ ବିଜେପୁର ନିର୍ବାଚନରେ ଯେଉଁଠି କଂଗ୍ରେସର ଗଡ଼ ଥିଲା, ସେଠାରେ କଂଗ୍ରେସ ତୃତୀୟ ସ୍ଥାନରେ ରହିବା ସହିତ ଅମାନତ ହରାଇଲା। ଗଞ୍ଜାମବାସୀଙ୍କ ପାଇଁ ସେ ରାଜନୀତି କରୁଛନ୍ତି। 2006ରୁ 2009 ପର୍ଯ୍ୟନ୍ତ ତାଙ୍କୁ କେନ୍ଦ୍ରମନ୍ତ୍ରୀ କରିଥିବାରୁ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚନ୍ଦ୍ରଶେଖର ସାହୁ। ତେବେ ଦଳ ଛାଡୁଥିଲେ ମଧ୍ୟ କେଉଁଠି ଯୋଗ ଦେବେ ସେ ସମ୍ପର୍କରେ ସ୍ପଷ୍ଟ କରିନାହାନ୍ତି।
ସମ୍ମାନୀୟ ରାହୁଲ ଗାନ୍ଧୀଙ୍କୁ ମୋର ଇସ୍ତଫା ପତ୍ର ପ୍ରଦାନ କରିଛି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତିକୁ ମଧ୍ୟ ଆଉ ଗୋଟେ ଇସ୍ତଫା ପତ୍ର ମୁଁ ପ୍ରଦାନ କରିଛି ଏବଂ କୌଣସି ଖୁସି ବା ସୁଖରେ ଏ ଇସ୍ତଫା ପତ୍ର ମୁଁ ଦେଇନାହିଁ। ଦୀର୍ଘ ଦିନ ହେଲା ମୁଁ ଯେଉଁ ଚେଷ୍ଟା କରିଥିଲି ଏବଂ 1980 ମସିହାରୁ ଆଜି ପର୍ଯ୍ୟନ୍ତ ପାର୍ଟି ପାଇଁ ନିଷ୍ଠାପର ଭାବରେ ମୁଁ କାମ କରିଛି ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଜନସାଧାରଣ ଦେଇଛନ୍ତି ତାକୁ ମଧ୍ୟ ନିଷ୍ଠାପର ଭାବରେ ସମ୍ପନ୍ନ କରିଛି। କିନ୍ତୁ 2009 ପରେ 2018 ହେଇଗଲା, ମୁଁ ହାଇକମାଣ୍ଡକୁ ବହୁବାର କହିଛି ଯେ ମୋର ସର୍ଭିସଟା, ମୋର ଏକ୍ସପିରିଏନ୍ସ ରହିଛି, ତାକୁ ପାର୍ଟି ୟୁଟିଲାଇଜ୍ କରୁ, କିନ୍ତୁ ପାର୍ଟି ତାକୁ ୟୁଟିଲାଇଜ୍ କଲା ନାହିଁ। ବାରମ୍ବାର ମୁଁ କହିବା ସତ୍ତ୍ୱେ ମଧ୍ୟ ସେ କାର୍ଯ୍ୟକାରୀ ହେଲା ନାହିଁ। ପରବର୍ତ୍ତୀ ଅବସ୍ଥା ହେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପାର୍ଟିର ଯେଉଁ ପ୍ରକାର ଚାଲିଛି କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ଭିତରେ, ଯେଉଁ ପ୍ରକାର ବୟାନବାଜି, ଯେଉଁ ପ୍ରକାର ବିଶୃଙ୍ଖଳା, ତାକୁ ମଧ୍ୟ ବାରମ୍ବାର ଚେଷ୍ଟା କରିଛୁ ଆମେ ସମାଧାନ କରିବା ପାଇଁ, କିନ୍ତୁ ହାଇକମାଣ୍ଡ ସେଥିପ୍ରତି ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଏବଂ ଏସବୁ ସତ୍ତ୍ୱେ ବାରମ୍ବାର ପର୍ଯ୍ୟବେକ୍ଷକ ଆସିଲେ, ଆମେ ଗଲୁ, ସବୁ ପାର୍ଟି ହାଇକମାଣ୍ଡକୁ କହିଲୁ, କିନ୍ତୁ ପାର୍ଟି ହାଇକମାଣ୍ଡ ଆଜି ପର୍ଯ୍ୟନ୍ତ କିଛି କଲେନି। ଯାହାର କି ଫଳ ବିଜେପୁର ଇଲେକ୍ସନରେ ଆପଣମାନେ ଦେଖିଲେ ସମସ୍ତେ ଯେ ଗୋଟେ ସାମ୍ପ୍ରଦାୟିକ ଦଳ ଟୋଟାଲ କଂଗ୍ରେସ ପାର୍ଟିର ଯେଉଁ ବେସ୍ଟାକୁ ସେମାନେ ନେଇଯିବା ପାଇଁ ସକ୍ଷମ ହେଲେ, ଯେଉଁଟାକି ଭାରତ ଗଣତନ୍ତ୍ର ପାଇଁ ବଡ଼ ବିପଦ। ତେଣୁ ଏ ସବୁ ଦୃଷ୍ଟିରୁ ମୁଁ ନିଷ୍ପତ୍ତି କଲି ଯେ ନାଇଁ, ଯଦି କିଛି କାମ କରିବାର ଅଛି ଏବଂ ଯେଉଁ ଆମର ୱାର୍କର୍ସ ଥିଲେ, ଶୁଭେଚ୍ଛୁ ଥିଲେ, ଯେଉଁମାନେ ବନ୍ଧୁମାନେ ଥିଲେ, ୱାର୍କ ମାନେ ଯେଉଁମାନେ ସର୍ବସାଧାରଣ କହିଲେ ଅତ୍ୟୁକ୍ତ ହେବା ନାହିଁ, ଇଏ ସମସ୍ତଙ୍କର ମଧ୍ୟ ବିଭିନ୍ନ ସମୟରେ ଓପିନିଅନ ନେଲୁ ଏବଂ ସମସ୍ତେ ଗୋଟେ କଥା କହିଲେ, କାରଣ ମୁଁ ସେତେବେଳେ ମଧ୍ୟ କହିଥିଲି ଯେ ମୁଁ ଆଉ ସକ୍ରିୟ ରାଜନୀତି କରିବାକୁ ଚାହୁଁନି, ମୁଁ ଚୁପ୍ ରହିଯିବାକୁ ଚାହୁଁଛି। ସେମାନେ କହିଲେ ନାଇଁ, ଆପଣ ବର୍ତ୍ତମାନ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଏବଂ ଆପଣ ପାର୍ଟି ଅପେକ୍ଷା ମାଟି ଚିନ୍ତା କରନ୍ତୁ, ଯେଉଁ ମାଟି ଆପଣଙ୍କୁ ଜନ୍ମ ଦେଇଛି ସେ ମାଟିର କିଛି କାମ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କଠୁ ଲୋକ ବହୁତ ଆଶା ରଖିଛନ୍ତି, କାରଣ ତଳ ଦିନରେ ଆପଣ ଯେତେବେଳେ ଯେଉଁ ଦାୟିତ୍ୱ ନେଇଛନ୍ତି ମାଟି ପାଇଁ କାମ କରିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି, ତେଣୁ ବହୁତ ଆଶା ରଖିଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନିଅନ୍ତୁ। ତେଣୁ ଲୋକଙ୍କ ମତକୁ ସମ୍ମାନ ଦେଇକରି ପାର୍ଟିର ବର୍ତ୍ତମାନ ଯେଉଁ ବିଶୃଙ୍ଖଳା ଚାଲିଛି ତାର ସମାଧାନ ନ ହେବା, ଏ ସବୁ ଦୃଷ୍ଟିରୁ ଅତି ଦୁଃଖରେ ମର୍ମାହତ ହେଇ ମୁଁ ଗତକାଲି ପାର୍ଟିରୁ ରିଜାଇନ୍ ଦେବାକୁ ବାଧ୍ୟ ହେଲି। ପରବର୍ତ୍ତୀ କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ସ୍ଥିର କରିନାହୁଁ। ଆହୁରି ଆମେ ଆମର ୱାର୍କର୍ସ ମାନଙ୍କ ସହିତ ଟିକେ କଥାବାର୍ତ୍ତା କରୁଛୁ, ଯେଉଁମାନେ ଅଛନ୍ତି ନେତୃସ୍ଥାନୀୟ ବ୍ୟକ୍ତିତ୍ୱମାନେ, କାରଣ ୱାର୍କର୍ସ ଲେଭେଲରେ ଆମେ କଥା ହେଲୁ, ସମସ୍ତେ ତ ମାନିଗଲେଣି, କିନ୍ତୁ ନେତୃସ୍ଥାନୀୟ ବ୍ୟକ୍ତିତ୍ୱ କିଛି ଅଛନ୍ତି, କନସଲ୍ଟ କଲା ପରେ ଆମେ ଦିନେ ଦୁଇ ଦିନ ଭିତରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବୁ ତାକୁ ଆପଣମାନଙ୍କୁ ଜଣାଇଦେବୁ।
ତେବେ ଚନ୍ଦ୍ରଶେଖର ସାହୁଙ୍କ ଇସ୍ତଫା ଯୋଗୁଁ କିଛି ଫରକ ପଡ଼ିବନି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତାମାନେ।
ଯେଉଁମାନେ କଂଗ୍ରେସ ଦଳରେ ଲିଫ୍ଟ ପାଇଥିଲେ, ଲୋକଲୋଚନକୁ ଆସିଛନ୍ତି କଂଗ୍ରେସ ଦଳ ଜରିଆରେ, ହାତ ଚିହ୍ନ ଜରିଆରେ, ସେ ଦଳ ନିଜର ସୁବିଧା ପାଇଁ ଯଦି ଦଳ ପରିବର୍ତ୍ତନ କରିବେ, କଂଗ୍ରେସ ଦଳର କ୍ଷତି ହେବନି, ତାଙ୍କ ନିଜର କ୍ଷତି ହେବ। କାହିଁକି ନା ସେ ଯାହା ହେଇଥିଲେ କଂଗ୍ରେସ ପାଇଁ, ସେ ଯେତେ ସଫେଇ ଦେଲେ, ଲୋକ ଚାହିଁଲେ ଆମେ ବିଜେଡ଼ିକି ଯିବୁ। ଭାଇ, କି ଲୋକ କାହାର? ହଁ, କି ଲୋକ କାହାର? ଗୋଟେ ପ୍ରହସନ। ବ୍ରହ୍ମପୁରର ସର୍ବାଙ୍ଗୀନ ଉନ୍ନତି ହେଲେ ତେମେ କ'ଣ କରିବ? ତେମେ ପରା ଆମ୍ବେଳେ କରିଥିଲ, ଆସିଥିଲ, ତମକୁ କଂଗ୍ରେସ ଚେୟାରମ୍ୟାନ୍ କରିଥିଲା, ତମକୁ MP କରିଥିଲା, ସେଣ୍ଟରରେ ମନ୍ତ୍ରୀ କରିଥିଲା। ଯଦି ଉନ୍ନତି କରିବାକୁ ଯାଇଛନ୍ତି ଯାଆନ୍ତୁ, କିଛି ଆପତ୍ତି ନାହିଁ। ଆମର ସେଠି ନୂତନ ଯୁବକ ବାହାରି ସାରିଲାଣି ବ୍ରହ୍ମପୁରରେ, ଚମତ୍କାର ଯୁବକ ବ୍ରହ୍ମପୁରରେ ଠିଆ ହେବା ପାଇଁ, MP ପାଇଁ ଆମର ବଢ଼ିଆ ଯୁବକ ବାହାରିଲେଣି।
କଂଗ୍ରେସ ଦଳ ଚନ୍ଦ୍ରଶେଖର ବାବୁ ଆଉ ଏବଂ ବିକ୍ରମ ବାବୁ ଭଗବାନ ଗନ୍ତାୟତ ଛାଡ଼ିବା ଦ୍ୱାରା ନିଶ୍ଚିତ ଭାବେ କଂଗ୍ରେସ ଦଳକୁ କିଛି କ୍ଷତି ହେଇଛି, ଏଇଟା ମନା ନାହିଁ, କିନ୍ତୁ ସେମାନେ ଛାଡ଼ିବାର ଉଚିତ ନଥିଲା। ୟା ନୁହଁ ଯେ ଚନ୍ଦ୍ରଶେଖର ସାହୁ ଚାଲିଗଲେ ଯେ କଂଗ୍ରେସ ଏଠି ପୁରା ସମ୍ପୂର୍ଣ୍ଣ ସଫା ହେଇଗଲା, ସେ କଥା ନୁହଁ। ଏମିତି ଚନ୍ଦ୍ରସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଥିବ। ଏମିତି କେତେ ଲୋକ ଆସୁଥିବେ, କେତେ ଲୋକ ଆମ ଭଳିଆ କେତେ ଲୋକ ଆସୁଥିବେ, କେତେ ଲୋକ ଯାଉଥିବେ, ତାର ଫରକ ପଡ଼ିବନି। କିନ୍ତୁ ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ କଥା।
ବ୍ରହ୍ମପୁରର କଂଗ୍ରେସ ନେତାମାନଙ୍କର ଇସ୍ତଫା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଭଗବାନ ଗନ୍ତାୟତ ଦଳ ଛାଡ଼ିବା ପରେ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଗତକାଲି ଯେତେବେଳେ ଛାଡ଼ିବା ପରେ କୌଣସି ଗଣମାଧ୍ୟମଙ୍କ ସହ ସାକ୍ଷାତ କରିନଥିଲେ। ଯେତେବେଳେ ଆଜି ସକାଳେ ଚନ୍ଦ୍ରଶେଖର ସାହୁ ଖୁଦ୍ ଗଣମାଧ୍ୟମଙ୍କ ସହ ସାକ୍ଷାତ କରିଥିଲେ, ସେତେବେଳେ ସେ କହିଥିଲେ ଯୋଉ ଜାତୀୟ ସ୍ତରୀୟର ଯୋଉ କଂଗ୍ରେସ ନେତାମାନେ ରହିଛନ୍ତି, ସେମାନେ ପ୍ରଦେଶ ରାଜ୍ୟ କଂଗ୍ରେସକୁ ଅବହେଳା କରୁଛନ୍ତି ଓ ଦୀର୍ଘ 9 ବର୍ଷ ଧରି ଚନ୍ଦ୍ରଶେଖର ସାହୁଙ୍କୁ ଅବହେଳା କରାଯାଇଛି, ଯାହାଫଳରେ କି ସେ ଅସନ୍ତୋଷ ହେଇ ରହିଥିଲେ, ଅସନ୍ତୋଷ ହୋଇ କାର୍ଯ୍ୟ କରୁଥିଲେ। ସିଏ ବହୁତ ଦିନ ଆଗରୁ ଚିନ୍ତା କରିଥିଲେ, ସେ ଯେତେବେଳେ କି ତାଙ୍କର ଗୋଟିଏ ପରେ ଗୋଟିଏ କୌଣସି କଥାବାର୍ତ୍ତା ନ ଶୁଣିବା ହେତୁ। ଅନ୍ୟପଟେ ଯୋଉ ବିଜେପୁର ଇଲେକ୍ସନ ରହିଛି, ସେ ବିଜେପୁର ଇଲେକ୍ସନରେ ଯୋଉ କଂଗ୍ରେସର ଯୋଉ ତୃତୀୟ ସ୍ଥାନ, ଏଇଭଳି ଅନେକ ଯୋଉ କଂଗ୍ରେସର ଅବହେଳା ରହିଛି, ଏଇ ଅବହେଳାକୁ ନେଇ ସେ ଆଜି ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। କେବଳ ଗୋଟିଏ କଥାରେ କଂଗ୍ରେସ ଦଳରୁ କେବଳ ଚନ୍ଦ୍ରଶେଖର ସାହୁ ନୁହେଁ, ଚନ୍ଦ୍ରଶେଖର ସାହୁ ସମେତ ପିସିସିର ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା ସଭାପତି, ନଗର ସଭାପତି, ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଏହିପରି ଅନେକ କଂଗ୍ରେସ କର୍ମୀ ଇସ୍ତଫା ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ କି
ଆଲୋକ, ଜାଣିବା ପାଇଁ ଚାହିଁବୁ ଯେ ଚନ୍ଦ୍ରଶେଖର ସାହୁ ବିଜେଡିରେ ଯୋଗ ଦେବାର ଗୋଟେ ବଡ଼ ଚର୍ଚ୍ଚା ହେଉଛି। ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୈତିକ ଜୀବନ ଆରମ୍ଭ କରିବା ବେଳେ ତାଙ୍କର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଚନ୍ଦ୍ରଶେଖର ସାହୁ। କାରଣ ବିଜୁ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ତାଙ୍କର ମୃତ୍ୟୁ ପରେ ଯେତେବେଳେ ଆସ୍କା ଲୋକସଭା ଉପନିର୍ବାଚନ ହେଇଥିଲା, ସେତେବେଳେ ନବୀନ ପଟ୍ଟନାୟକ ପ୍ରଥମ କରି ରାଜନୈତିକ ଜୀବନ ଆରମ୍ଭ କରିଥିଲେ ସେଠୁ ସାଂସଦ ପ୍ରାର୍ଥୀ ଭାବରେ, ତାଙ୍କୁ ପ୍ରତିଦ୍ୱନ୍ଦିତା କରିଥିଲେ ସେତେବେଳେ କଂଗ୍ରେସ ତରଫରୁ ଚନ୍ଦ୍ରଶେଖର ସାହୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନଙ୍କୁ ନିଜର ପ୍ରଥମ ରାଜନୈତିକ ଜୀବନ ଆରମ୍ଭ କରିବା ବେଳେ ଯିଏ ତାଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଥିଲେ, ସେଇ ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ ନିଜ ଦଳରେ ମିଶାଉଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ଏହାକୁ ନେଇ ବିଜେଡି କର୍ମୀଙ୍କ ଭିତରେ କେତେଦୂର ଆଶା ଆଶଙ୍କା?
ହଁ, ଦେଖନ୍ତୁ, ଯେତେବେଳେ ବିଜେଡି ଖୋଲାଖୋଲି ଭାବେ ଗଣମାଧ୍ୟମ ସମ୍ମୁଖରେ କିଛି କହିନଥିଲେ ସୁଦ୍ଧା, କିନ୍ତୁ ଯାହା ବି ଜଣାପଡୁଛି ଆସନ୍ତା 4 ତାରିଖରେ ଯୋଗ ଦେବେ ବିଜେଡିରେ ଚନ୍ଦ୍ରଶେଖର ସାହୁ ଯୋଗ ଦେବେ। ଏହାକୁ ନେଇ ବିଜେଡି ମଧ୍ୟ ପ୍ରସ୍ତୁତ ହୋଇଛି। ବିଜେଡି ମଧ୍ୟ ଗୋଟିଏ ଆଶା ରଖିଛି କଂଗ୍ରେସର ବହୁତ ବଡ ହେଭିୱେଟ୍ ନେତାକୁ ଅଣାଯାଇପାରିବ, ଯାହାଫଳରେ କି ବିଜେଡିର ଅନ୍ୟ ସବୁ ବହୁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ। ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାର ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ। ଏ ନେଇ ମଧ୍ୟ ବିଜେଡି ମଧ୍ୟ
ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ବିଜେଡିର ସାଂସଦ ଅଛନ୍ତି ବ୍ରହ୍ମପୁରରୁ ସିଦ୍ଧାନ୍ତ ମହାପାତ୍ର ଏବଂ ଚ୍ୟାଉ ପଟ୍ଟନାୟକ ଅଛନ୍ତି ଲଗାତାର ଭାବରେ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଚାରି ଚାରି ଥର ଏଠୁ ବିଧାୟକ ଅଛନ୍ତି।
ଏଇ କଥାକୁ ସ୍ୱାଗତ।
ତ ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ଏମାନେ ଯଦି ବିଜେଡିରେ ମିଶୁଛନ୍ତି, ଏମାନଙ୍କୁ କେମିତି ଥଇଥାନ କରାଯିବ ତାକୁ ନେଇ ଜନସାଧାରଣଙ୍କ ଭିତରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଉଛି କି ନାହିଁ?
ହଁ, ଦେଖନ୍ତୁ, ଅନେକ ସମୟରେ ଅନେକ ଚର୍ଚ୍ଚା ଆସୁଛି। ଯେତେବେଳେ ବିଜେଡିରେ ଏମାନେ ଯୋଗ ଦେବେ ଅନେକ କଥା ଉଠୁଛି। କେତେବେଳେ ଲୋକ ଜନସାଧାରଣଙ୍କ ମତରେ ଉଠୁଛି ବ୍ରହ୍ମପୁରର ଏମଏଲଏ ଭାବେ, ବିଧାୟକ ଭାବେ ଛିଡା ହେବେ ଚନ୍ଦ୍ରଶେଖର ସାହୁ, କାରଣ ବିଧାୟକ ଭାବେ ଛିଡା ହେବା ପରେ ରାଜ୍ୟ କ୍ୟାବିନେଟର ଗୋଟେ ମନ୍ତ୍ରୀ ପଦ ପାଇପାରିବେ। ଆଉ କେହି ମଧ୍ୟ ଆଲୋଚନା କରାଯାଉଛି ଏଇ ବିକ୍ରମ ପଣ୍ଡାକୁ ବ୍ରହ୍ମପୁର ଏମପି ଦିଆଯାଇପାରିବ କିମ୍ବା ଗୋପାଳପୁର ବିଧାୟକ ଦିଆଯାଇପାରିବ। ଅନ୍ୟପଟେ କେହି କେହି ବି ମଧ୍ୟ ଗୋଟିଏ କଥା କହି ରଖେ, ବ୍ରହ୍ମପୁରକୁ ଏମପି ଭାବେ ଚନ୍ଦ୍ରଶେଖର ସାହୁ ଛିଡା ହେଇପାରନ୍ତି, ଅନ୍ୟପଟେ ଆସ୍କା ସାଂସଦ ଭାବେ ବିକ୍ରମ ପଣ୍ଡା ଛିଡା ହେଇପାରନ୍ତି। ଏଇଭଳି ଅନେକ ଚିନ୍ତା ଆସୁଛି, ଅନେକ ଲୋକ ଅନେକ କଥା କହୁଛନ୍ତି।
ଅନେକ ଚର୍ଚ୍ଚା ହେଉଛି, ହୁଏତ ସେମାନେ କେଉଁ ଦଳରେ ଯୋଗ ଦେଉଛନ୍ତି ଏବଂ ତାପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଦଳୀୟ କର୍ତ୍ତୃପକ୍ଷ, ତାକୁ ଦେଖିବା ପାଇଁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।